ଯୁବ ସମାଜସେବୀଙ୍କ ବିରୋଧରେ ଆକ୍ରୋଶମୂଳକ ଖବର ପ୍ରସାରଣକୁ ନେଇ ତାତିଲେଣି ଜନତା। ଏରସମା ଅଞ୍ଚଳରେ ଜଣେ ଯୁବ ସମାଜସେବୀ ସାଧାରଣ ଗରିବ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ସହଯୋଗର ହାତ ବଢ଼ାଇଛନ୍ତି। ଏହାକୁ ଦେଖି ସହି ନପାରି କିଛି ଗଣମାଧ୍ୟମ ପ୍ରତିନିଧି ଆକ୍ରୋଶମୂଳକ ଭାବେ ଖବର ପ୍ରସାରଣ କରିବା ଘଟଣାକୁ ନେଇ ସେମାନଙ୍କୁ ଅଡୁଆରେ ପକାଇଛି। ସମାଜସେବୀଙ୍କ ବିରୋଧରେ ଖବର ପ୍ରସାରଣକୁ ନେଇ ନିନ୍ଦା କରିଛନ୍ତି ବାଲିକୁଦା ଏରସମାବାସୀ। ସୂଚନା ଥାଉ କି, ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯୁବ ସମାଜସେବୀଙ୍କ ଉପରେ ସାମାଜିକ ଗଣମାଧ୍ୟମରେ ମିଥ୍ୟା ଖବର ପ୍ରସାରଣ କରାଯାଇଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିବା ସହ ପ୍ରତିକ୍ରିୟାରେ କହିଛନ୍ତି। ଏହି ଘଟଣାକୁ ନେଇ ବାଲିକୁଦା ଏରସମା ଅଞ୍ଚଳବାସୀ ମୁହଁ ଖୋଲିଛନ୍ତି। ଜଣେ ସଚ୍ଚୋଟ ଯୁବ ସମାଜସେବୀଙ୍କ ବିରୋଧରେ ରଚୁଥିବା ଚକ୍ରାନ୍ତକାରୀଙ୍କୁ ଜବାବ ଦେବା ପାଇଁ ସମୟକୁ ଅପେକ୍ଷା। ଏହାର ଉଚିତ ପଦକ୍ଷେପ ଗ୍ରହଣ ନ କରାଗଲେ ଆସନ୍ତା ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ବାଲିକୁଦା ଏରସମା ଗ୍ରାମବାସୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
କ'ଣ ହେଇଛି ସଞ୍ଜୀବ ବିଶ୍ୱାଳଙ୍କ ବିଷୟରେ?
ଆକ୍ଚୁଆଲି ସଞ୍ଜୀବ ଭାଇଙ୍କ ନାଁରେ ଯେଉଁ ଅପପ୍ରଚାର ଚାଲିଛି, କିଛି ସୋସିଆଲ ମିଡ଼ିଆରେ ଯେଉଁଗୁଡ଼ାକ ଅପପ୍ରଚାର ଚାଲିଛି, ସେଇଟା ଆକ୍ଚୁଆଲି ନିନ୍ଦନୀୟ ଘଟଣା। ଏମାନେ ମିଥ୍ୟା ଅପପ୍ରଚାର କରୁଛନ୍ତି। ସଞ୍ଜୀବ ଭାଇ ଜଣେ ସମାଜସେବୀ ହିସାବରେ ତାଙ୍କର ଲୋକପ୍ରିୟତା ଏତେ, ଯାହାକି ସେମାନେ ସହିପାରୁନାହାନ୍ତି। ସେମାନେ ଲୋକଙ୍କ ପାଖରେ ଏତେ ସୁଖ ଦୁଃଖରେ ସାଥୀ ହେଇପାରୁଛନ୍ତି, ସେଇଟା ନସରି ଯେଉଁ ଅପପ୍ରଚାର କରୁଛନ୍ତି, ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ। ନିର୍ଦ୍ଦିଷ୍ଟ କିଛି ସାମ୍ବାଦିକ ଅଛନ୍ତି, ଯେଉଁମାନଙ୍କ ନାଁରେ ଏବେ ମଧ୍ୟ ବାଲିକୁଦା ଥାନାରେ ଆଲିଗେସନ୍, ସେମାନେ କୋର୍ଟ ଫରୱାର୍ଡ଼ ହେଇଥିଲେ। ସେ ନିଜେ ଠିକ୍ ନୁହଁ, କିନ୍ତୁ ଜଣେ ସମାଜସେବୀ ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକ ସୁଖ ଦୁଃଖରେ ଠିଆ ହେଇପାରୁଛନ୍ତି, ସେମାନଙ୍କ ନାଁରେ ଅପପ୍ରଚାର କରୁଛନ୍ତି, ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ। ବେଳ ପଡ଼ିଲେ ସେଇ ଅପବାଦ ପାଇଁ ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବହୁତ ଲୋକ ମଧ୍ୟ ପ୍ରସ୍ତୁତ ହେଇ ଏବେ ଅଛନ୍ତି। କିନ୍ତୁ ଏଇଟାକୁ ଆମେ ଟଲରେଟ୍ କରିପାରୁନୁ, କାରଣ ସେ ନିଜେ ମଧ୍ୟ ତାଙ୍କ ନାଁରେ ଜଣେ ସାଂଘାତିକ ଅଭିଯୋଗ ଅଛି। ସେ ଜଣେ ମଧ୍ୟ କୌଣସି ଏକ କେସ୍ରେ ମଧ୍ୟ ବାଲୁଦା ଥାନା ତାଙ୍କ ନାଁରେ ଏଫଆଇଆର୍ ଥିଲା, ସେ ମଧ୍ୟ କୋର୍ଟ ଫରୱାର୍ଡ଼ ବାଲୁଦା ଥାନାରୁ ହେଇଥିଲେ। କିନ୍ତୁ ନିର୍ଦ୍ଦିଷ୍ଟ ସାମ୍ବାଦିକମାନେ ଏ ଯେଉଁ କରୁଛନ୍ତି, ଯାହାକୁ ଆମେ ସାମ୍ବାଦିକମାନଙ୍କୁ ସମ୍ମାନ ଦେବା କଥା, ସେ ହେଉଛି ଆମର ଗୋଟେ ଚତୁର୍ଥ ସ୍ତମ୍ଭ, କିନ୍ତୁ ସେ ଯେଉଁ ମିଥ୍ୟା ଅପପ୍ରଚାର କରୁଛନ୍ତି, ସେଇଟା ଏକ ଘୋର ନିନ୍ଦନୀୟ ପରିସ୍ଥିତି ସୃଷ୍ଟି କରିଛି।
ସଞ୍ଜୀବ ସାର୍ କ'ଣ ସବୁ ସାହାଯ୍ୟ କରୁଛନ୍ତି?
ସଞ୍ଜୀବ ସାର୍ ବହୁତ ଲୋକ, ଗରିବ ଲୋକଙ୍କ ଠାରୁ ଆରମ୍ଭ କରି ଯେକୌଣସି ପରିସ୍ଥିତି ଦେଖନ୍ତୁ, ସେମାନେ ଆସି ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତାଙ୍କର ସାମର୍ଥ୍ୟ ଅନୁଯାୟୀ ସେତିକି ସାହାଯ୍ୟ ସହଯୋଗ କରିବା କଥା ସେମାନେ କରିଛନ୍ତି। ସେମାନଙ୍କ ଲୋକପ୍ରିୟତା ଏତେ, ସଞ୍ଜୀବ ଭାଇ ଜଣେ ସମାଜ ହିସାବରେ ଏତେ ପରିଚିତ ବାଲିକୁଦା ନିର୍ବାଚନ ହୋଇପାରୁଛନ୍ତି, ଯାହାକି କଳ୍ପନା ବାହାରେ। ସେ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଲୋକଙ୍କର ପ୍ରିୟ ଭାଜନ ହେଇପାରିଛନ୍ତି। ସଞ୍ଜୀବ ବିଶ୍ୱାଳଙ୍କର ଲୋକପ୍ରିୟତା ଏତେ ବଢ଼ିଯାଇଛି, ଯାହାକୁ ସେମାନେ ଟଲରେଟ୍ କରିପାରୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେଉଁମାନେ ଅପପ୍ରଚାର କରିଛନ୍ତି, ତାପରେ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯାଉ। ସଞ୍ଜୀବ ଭାଇ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କ ପାଖରେ ସେ ପ୍ରିୟ ଭାଜନ ହେଇପାରିଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ବ୍ୟକ୍ତି ସେ ଯେଉଁ ଲୋକମାନଙ୍କର ସାହାଯ୍ୟ ସହଯୋଗ କରୁଛନ୍ତି, ସେ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ ଅଛନ୍ତି। ସେମାନଙ୍କୁ ଯେ ଢାଲ କରି ଯେଉଁ ଅପପ୍ରଚାର କରିଛନ୍ତି, ସେଇଟା ଏକ ନିନ୍ଦନୀୟ ଘଟଣା।
କ'ଣ କହିବେ ଏ ବିଷୟରେ?
ଏ ବିଷୟରେ କହିବି ଯେ ଯେଉଁମାନେ ପ୍ରକୃତ ମିଥ୍ୟା ଅପପ୍ରଚାର କରୁଛନ୍ତି, ସଞ୍ଜୀବ ଭାଇ ଲୋକମାନଙ୍କ ପାଖରେ ସୁବିଧା ସୁଖ ଦୁଃଖରେ ଠିଆ ହେଇପାରୁଛନ୍ତି, କିନ୍ତୁ ସେମାନେ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟଭାଜନ ହେଇପାରିଛନ୍ତି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ଯେଉଁ ଅପପ୍ରଚାର ହେଉଛି, ତାର ଗୋଟେ କିଛି ପ୍ରତିକାର କରାଯାଉ।
ମୋ ନାଁ ସୁଜିତ କୁମାର ସ୍ୱାଇଁ, 8 ବୋର୍ଡ଼ ସଂଗ୍ରାମପୁର, ଭାୟା ବାଲିକୁଦା, ଡିଷ୍ଟ୍ରିକ୍ଟ ଜଗତସିଂହପୁର।
ଆମର ଯେଉଁ ସମାଜସେବୀ ସଞ୍ଜୀବ ବିଶ୍ୱାଳ ନାଁରେ ଚର୍ଚ୍ଚା ହେଉଛି, ଆପଣ ତାକୁ କେମିତି କ'ଣ ଜାଣିଛନ୍ତି?
ସେତିକି ମୋର ଯେତିକି ଜାଣିବାର ମ୍ୟାଡ଼ାମ୍ ଜାଣିଛି, ସଞ୍ଜୀବ ବିଶ୍ୱାଳ ଜଣେ ଭଲ ବ୍ୟକ୍ତି, ଜଣେ ଦେବତୁଲ୍ୟ। କାହିଁକି କହୁଛି ନା, ନିକଟରେ ଗୋଟେ ପିଲାର ହାତ ଗୋଡ଼ କଟି ଯାଇଥିଲା। ଆମେ ତାଙ୍କୁ ଫୋନ୍ କରି ଡାକିଥିଲୁ। ଅବଶ୍ୟ ଆମେ ତାଙ୍କୁ ଜାଣିନଥିଲୁ। ଯେତେବେଳେ ପରିଚୟ ହେଲେ, ତାଙ୍କ ଗାଁ ବଡ଼ ଗାଁ, ଆମେ ଜାଣିଲୁ। ଜାଣିବା ପାଇଲା ପରେ ସେ ଜଣେ ଏମିତି ସମାଜସେବୀ କରି ଆମେ ତାଙ୍କ ପାଖରେ ପହଞ୍ଚିଲୁ। ପହଞ୍ଚିଲେ ଆମେ ତାଙ୍କୁ ଆସ୍ପେକ୍ଟ କରି ଡାକିଲୁ। ଡାକିଲା ପରେ ସେ ଗରିବ ଲୋକ ଯାଇ ପହଞ୍ଚିଲେ। ତାଙ୍କ ସ୍ୱଇଚ୍ଛା ସେ ଯାହା କଲେ, ତାଙ୍କର ସର୍ବାଧିକ ଖର୍ଚ୍ଚ ମାସିକ ଦାୟିତ୍ୱ ନେଲେ। କୌଣସି ଆଜି ଯାଏ ନେତା ମନ୍ତ୍ରୀ ବି ସେ କାହା ଆଖିକି ଦେଖାଯାଇନି। ଗୋଟେ ଗରିବର ହାତ ନାହିଁ, ଗୋଟେ କମ୍ପାନୀ କଟିଗଲା, ସେ ଯାହା ଦେବତୁଲ୍ୟ ସାଜିକି ତାଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତୁମର ମାସିକ ଯାହା ଖର୍ଚ୍ଚ ମୁଁ ବହନ କରିବି। ସେ ଅତି ଭଲ ଦେବତୁଲ୍ୟ ଲୋକ। ତାଙ୍କ ତୁଳନାରେ ମୁଁ କ'ଣ କହିବି? ତାଙ୍କ ଭଳିଆ ଲୋକ ଯଦି ବାଲିକୁଦା ନିର୍ବାଚନ ଆସନ୍ତି, ମୁଁ ଭାବୁଛି ଚୋର ତସ୍କର ସବୁ ମରିବେ। ମୁଁ ଯଥାଶୀଘ୍ର ଭଗବାନଙ୍କୁ ଏଥିପାଇଁ ସେ ରାଜନୀତିକୁ ଆସନ୍ତୁ, ଆଉ କିଛି ଗରିବ ଲୋକ ବଞ୍ଚିଯିବେ। ଗରିବ ଲୋକ ତାଙ୍କୁ ହିଁ ଖୋଜୁଛନ୍ତି। ସେ ପ୍ରକୃତ ଗରିବଙ୍କ ଭଗବାନ। ଗରିବ ଲୋକ ସେ ଆସିଲେ ଗରିବ ଲୋକ ବହୁତ ଉପକୃତ ହେବେ। ଆଜି ତାଙ୍କ ବିଷୟରେ ଯେଉଁ ମିଛ ଭାବ ଉଠାଉଛନ୍ତି, ସେ ଜଣେ ସମାଜସେବୀ, ସେ ବହୁତ ବଢ଼ିଆ ଲୋକ। ନିକଟରେ ଏବେ ବି ଜଣଙ୍କର ଦାଦନ ଖଟିବାକୁ ଯାଇଥିଲେ, ତାଙ୍କର ଗୋଡ଼ ହାତ ସବୁ ପଙ୍ଗୁ ହେଇଗଲା, ତାଙ୍କୁ ବି ସାହାଯ୍ୟ କରୁଛନ୍ତି। ସେଭଳିଆ ଭଗବାନଙ୍କୁ କ'ଣ ବି କହିବି? ତାଙ୍କୁ ଯେତେ ମୁଣ୍ଡ ଉପରୁ ଆସିଲେ କିଛି କ୍ଷତି ହେବାର ନାହିଁ।
ଆପଣଙ୍କୁ ଲାଗୁଛି କି ସେ ରାଜନୀତି ପାଇଁ ସମାଜସେବା କରୁଛନ୍ତି?
ନା, ସେଇଟା ତ କହିପାରିବିନି, କିନ୍ତୁ ମୁଁ ଭାବୁଛି, ମୋର ଆଶା ସେମାନେ ରାଜନୀତି ଆସନ୍ତି, ଭାବୁଛି କିଛିଟା ଗରିବ ଉପକୃତ ହେଇପାରନ୍ତି। ଏତିକି ଭଗବାନଙ୍କ ମୋ ଭଳିଆ 10 ଲୋକ ଏତିକି କହିବି ଛୋଟ ମାଇଣ୍ଡରେ, ଗରିବ ଲୋକକୁ ଯିଏ ନେଲା ତା ପଛରେ ସମସ୍ତେ ଲାଗନ୍ତି।
ସୋସିଆଲ ଗଣମାଧ୍ୟମ
ଗରିବ ଲୋକଙ୍କ ସାହା ଭରସା ଦୁନିଆରେ କେହି ନାହାନ୍ତି। ଏମିତି ବି ନେତା ମଧ୍ୟ ଆସନ୍ତି, କହିଛନ୍ତି, ଗରିବ ଲୋକଙ୍କ ଭୋଟରେ ହିଁ ନେତା ମଧ୍ୟ ଜିତିଛନ୍ତି। କୌଣସି ବଡ଼ ଲୋକ କି କୋଟିପତି ଦେଇନାହାନ୍ତି। ଗରିବ ଲୋକ ଦୁଃଖ ଆଜି ଯାଏ କେହି ବୁଝୁନାହିଁ, କେବଳ ସଞ୍ଜୀବ ଭାଇ ଛଡ଼ା। ସଞ୍ଜୀବ ଭାଇ ଜଣେ ବହୁତ ବଢ଼ିଆ ବ୍ୟକ୍ତି। ତାଙ୍କୁ ମୁଁ ଏତିକି ଧନ୍ୟବାଦ। ତାଙ୍କ ଭଳିଆ ଲୋକ ରାଜନୀତିକୁ ଆସିବା ଦରକାର। ମୁଁ ଏତିକି ଚିରଋଣୀ କହୁଛି।
ଏଭଳିଆ ଲୋକ ଧନ୍ୟବାଦ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।